ପଡ଼ିଲା ରାଗିଂ କରିବା। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟର ରାଗିଂ ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ କଲେଜର ପ୍ରିନ୍ସିପାଲ। ରାଗିଂରେ ସମ୍ପୃକ୍ତ ଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରାଯାଇଛି। ଉକ୍ତ 12 ଜଣଙ୍କ ମଧ୍ୟରେ 8 ଜଣ ଛାତ୍ର ଓ 4 ଜଣ ଛାତ୍ରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ସମ୍ପୃକ୍ତଙ୍କ ମଧ୍ୟରେ 3 ଜଣ ସାବାଳକ ଓ 2 ଜଣ ନାବାଳକ ରହିଛନ୍ତି। ଅଭିଯୁକ୍ତ ବାଳକମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଭଳିଆ କାର୍ଯ୍ୟ ଦୁର୍ଭାଗ୍ୟଜନକ। ଏଇଟା କିଏ ହେଲେ ପସନ୍ଦ କରିବେ ନାହିଁ। ବିଶେଷତଃ ଯେଉଁ ଅଭିଷେକ ନାୟକ ଏ ଯେଉଁ ମୁଖ୍ୟ କାର୍ଯ୍ୟ କରିଛି, ସେଇଟା ବହୁତ ଖରାପ, ଦୁର୍ଭାଗ୍ୟଜନକ। ପଦଯାତ୍ରା ହେଲା, ସେଥିରେ ମଧ୍ୟ ସେ ଆସିଲାନି। ତାକୁ ଯେଉଁ କାମ କରିବା ଦିଆହେଇଥିଲା, ସେଥିରେ ମଧ୍ୟ କିଛି କଲାନି। ତେଣୁ ତାକୁ ଆମର ଛାତ୍ର ବିଜେଡ଼ି ସଭାପତି ଅଛନ୍ତି ବ୍ରହ୍ମପୁର ଜିଲ୍ଲାର ଶୋଭନ ନାୟକ, ତାକୁ ବହୁତ ଦିନରୁ ତାକୁ ବହିଷ୍କାର କରିଦେଇଛନ୍ତି। ପିଲାଟି ତାର ଚାଲିଚଳନ ବା ତା କାର୍ଯ୍ୟ ଯାହାକି ବିରୋଧୀ ଭଳିଆ ସେ କାମ କଲା, ତେଣୁ ଆମେ ତାକୁ ବାହାର କରିଦେଇଛୁ, ବହିଷ୍କାର କରିଦେଇଛୁ। ଏବେ ଯେଉଁ କାର୍ଯ୍ୟ କରୁଛି, ଆମର ବିଜେଡ଼ି କି ସମ୍ପର୍କ ନାହିଁ। ଆଉ ଯେଉଁମାନେ ବିଜେଡ଼ି କି ମାନେ ଯୋଡ଼ିକି କହୁଛନ୍ତି, ସେଇଟା ଠିକ୍ ନାହିଁ।
ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଘଟିଥିବା ଏହି ଲଜ୍ଜାଜନକ ଘଟଣା ସବୁ ମହଲକୁ ଆନ୍ଦୋଳିତ କରିଛି। ଚଳିତ ବର୍ଷ ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଇଥିବା ଜଣେ ନବାଗତା ଛାତ୍ରୀଙ୍କୁ ବରିଷ୍ଠ ଛାତ୍ର ଓ ଅନ୍ୟ ଛାତ୍ରଛାତ୍ରୀଙ୍କ ସମକ୍ଷରେ ହାତରେ ଏକ ପିଭିସି ପାଇପ୍ ଖଣ୍ଡ ଧରି ଅତି କଦର୍ଯ୍ୟ ବ୍ୟବହାର କରି ରାଗିଂ କରୁଥିବା ଓ ଏହାର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡିଂ କରିବାକୁ ଅନ୍ୟ ସିନିୟର ଛାତ୍ରଙ୍କୁ ନିର୍ଦ୍ଦେଶ ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିବା ବେଳେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ ବୁଦ୍ଧିଜୀବୀ ତଥା ରାଜନୈତିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଶାସକ ଦଳ ନିର୍ବାଚନ କରୁନି, ଛାତ୍ର ସଂସଦ ନିର୍ବାଚନ, ଏବଂ ବ୍ରହ୍ମପୁରର ଯେଉଁମାନେ ଏଠି ନେତା ଅଛନ୍ତି, ସେମାନେ ବିଭିନ୍ନ କଲେଜରେ ଏକ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀକୁ ସେମାନଙ୍କର ଯେମିତି ବୋଲକରା ସାଜିବେ, ସେମାନଙ୍କ ଦ୍ୱାରା ଯେମିତି ଲୋକଙ୍କୁ ଭୟଭୀତ କରିବେ, ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ତେଣୁ ଆଜି ସେ ଘଟଣା ଘଟିଲା। ଆମର କହିବାର କଥା, ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁର ବିଧାୟକ ଏ ଘଟଣାରେ ପାଟି ଖୋଲନ୍ତୁ ଏବଂ ଏପରିକି ବ୍ରହ୍ମପୁର ବିଧାୟକଙ୍କର ସେ ଛାତ୍ର ନେତା ଯିଏକି ରେଗିଂର ମୁଖ୍ୟ ଖଳନାୟକ, ତାଙ୍କର କ'ଣ ସମ୍ପର୍କ, ଆର ମଧ୍ୟ ତଦନ୍ତ ହେଉ। ବିଧାୟକ ଆଇରେ ସ୍ପଷ୍ଟ ଭାବରେ ପାଟି ଖୋଲନ୍ତୁ ଏବଂ ଯଦି ନ ହେବ ଆମେ ତାଙ୍କ ଘର ଆଗରେ ତାଙ୍କର ଇସ୍ତଫା ଦାବି କରିବୁ। ଇଏ ଏକ ନିନ୍ଦନୀୟ ଘଟଣା। ଏ ଘଟଣାକୁ ନିନ୍ଦା କରିବାର କୌଣସି ଭାଷା ନାହିଁ।
ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ ଟିସି ଦିଆଯାଇ ମହାବିଦ୍ୟାଳୟରୁ ବହିଷ୍କାର କରାଯାଇଥିବା ବେଳେ ରାଗିଂ ଭିଡିଓକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହାସହ ଅଭିଯୁକ୍ତମାନଙ୍କୁ କଡ଼ା ଦଣ୍ଡ ଦେବା ନେଇ ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।